ଭାଇ, ମୁଁ ପ୍ରଭାସ ସ୍ୱାଇଁ, ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପର ଜଣେ ଶୃଙ୍ଖଳିତ ସଦସ୍ୟ। ଆଜି ମୁଁ ଆପଣଙ୍କୁ ଏକ ନିଆରା କାହାଣୀ ବିଷୟରେ କହିବି। ନା, କାହାଣୀ ତ ନୁହେଁ, ରିଏଲ୍ କଥା, ନିଆରା ବନ୍ଧୁତ୍ୱ, ଯାହା ଆପଣମାନେ ନ ଦେଖିଲେ ବିଶ୍ୱାସ କରିପାରିବେନି। ଏବେ ବି ସେଇ ବନ୍ଧୁତ୍ୱ, ଯେମିତି କୃଷ୍ଣ ସୁଦାମାଙ୍କ ବନ୍ଧୁତ୍ୱ, ସେମିତି ବନ୍ଧୁତ୍ୱ କେବେ କେହି ବିଶ୍ୱାସ କରିବେନି, କିନ୍ତୁ ଆପଣମାନେ ଦେଖିଲେ ନିହାତି ବିଶ୍ୱାସ କରିବେ। ହଠାତ୍ ଏବେ 2-3 ଦିନର କଥା, ଆମ ପାଖକୁ ଖବର ଆସିଲା, ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପର ଜଣେ ସଦସ୍ୟ, ସିରିଏଲ୍ ନମ୍ବର A69, ସେ ଭାଇଙ୍କର ଦେହ ହଠାତ୍ ଖରାପ ହେବାରେ ଲାଗିଲା। ତାଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠି ତାଙ୍କର ଚିକିତ୍ସା ହେବା ପରେ ଡକ୍ଟର କହିଥିଲେ ଯେ ଗ୍ୟାସ୍ ପ୍ରୋବ୍ଲେମ୍, ଆଉ ତାଙ୍କୁ ସେ କିଛି ସମୟ ପରେ ଘରକୁ ଛାଡ଼ି ଦେଇଥିଲେ। ଆଉ ତାପରେ ସେ ଆସି ଘରେ ପହଞ୍ଚିବା ପରେ ତାଙ୍କର ସେନ୍ସ ଲେସ୍ ହେଇ ପଡ଼ିଥିଲେ ସେ। ତାଙ୍କୁ ସାଙ୍ଗେ ସାଙ୍ଗେ ତାଙ୍କ ପରିଜନ ଲୋକ ତାକୁ ନିୟରେଷ୍ଟ ଏକ ମେଡ଼ିକାଲରେ ନେଇ ପହଞ୍ଚିଥିଲେ, କିମ୍ସ ହସ୍ପିଟାଲରେ। ଆଉ କିଛି ସମୟ ଚିକିତ୍ସା ତାଙ୍କର ଚାଲିଲା ପରେ ତାଙ୍କ ସେନ୍ସ ତ ଫେରିଥିଲା, କିନ୍ତୁ ଦୁଃଖର କଥା ଜଣାପଡ଼ିଥିଲା ତାଙ୍କର ହାର୍ଟ ଷ୍ଟ୍ରୋକ୍ ହେଇଛି ଆଉ ତାଙ୍କର ତିନିଟା ବ୍ଲକେଜ୍ ଅଛି। ତ କିମ୍ସ ହସ୍ପିଟାଲର ଅଥରିଟି ମାନେ ତାଙ୍କୁ ସାଙ୍ଗେ ସାଙ୍ଗେ ରେଫର କରିଥିଲେ ସହରର ସବୁଠୁ ନାମୀ ଦାମୀ ହସ୍ପିଟାଲ ଆପୋଲୋ ହସ୍ପିଟାଲ। ଆପଣମାନେ ଜାଣିଛନ୍ତି ଆପୋଲୋ ହସ୍ପିଟାଲରେ ଚିକିତ୍ସା କରିବା କେତେ ବ୍ୟୟବହୁଳ। ସବୁଠୁ ଅଧିକ ଖର୍ଚ୍ଚ ଯଦି ଯେଉଁଠି ହୁଏ ଭୁବନେଶ୍ୱର ବା ଓଡ଼ିଶା ମଧ୍ୟରେ, ସେ ହେଉଛି ଆପୋଲୋ ହସ୍ପିଟାଲ। ଆଉ ଆପୋଲୋ ହସ୍ପିଟାଲରେ ଚିକିତ୍ସା କରିବା ସାଧାରଣ ଗୋଟେ ଅଟୋ ଚାଳକ ପାଇଁ ବହୁତ କଷ୍ଟର ବିଷୟ ଥିଲା, କାରଣ ଆପଣମାନେ ଜାଣିଛନ୍ତି କୋଭିଡ଼ ମହାମାରୀ ପାଇଁ ଅଟୋ ଚାଳକମାନେ କେଉଁଭଳି ପରିସ୍ଥିତି ଦେଇ ଗତି କରିଛନ୍ତି। ବିଗତ କିଛି ଦିନ ହେବ ଲକଡାଉନ, ସଟଡାଉନ ରେ ଟୋଟାଲ ଅଟୋ ଚଲେଇବା ହିଁ ବନ୍ଦ ହେଇଯାଇଥିଲା। ଆଉ ସେଇ ସମୟରେ ଅଟୋ ଚାଳକମାନେ ତାଙ୍କ ପରିବାରର ଭରଣ ପୋଷଣ କରିବା ପାଇଁ ଧାର ଉଧାର କରି ନିଜ ପରିବାର ଚଳାଇବା ମଧ୍ୟ କଷ୍ଟକର ହୋଇଯାଇଥିଲା। ଏମିତି ଏକ ଦୁଃଖଦ ସମୟରେ ହାର୍ଟ ଷ୍ଟ୍ରୋକ୍, ଯୋଉଟାକି ବହୁତ ବ୍ୟୟବହୁଳ, 2 ଲକ୍ଷରୁ 2.5 ଲକ୍ଷ ପର୍ଯ୍ୟନ୍ତ ଖର୍ଚ୍ଚ ହେବ ବୋଲି ଆପୋଲୋ ଡକ୍ଟର କହିଥିଲେ। ସେହି ସମୟରେ କିଛି ସାହାଯ୍ୟ ସହଯୋଗ ପାଇଁ ତାଙ୍କ ସ୍ତ୍ରୀ ମେସେଜ କରିଥିଲେ ଆମର ସ୍ମାର୍ଟ ସିଟି ଅନଲାଇନ ଅଟୋ ଗ୍ରୁପରେ। ଆଉ ମାତ୍ର 12 ଘଣ୍ଟାର ସମୟ ନେଇ ସ୍ମାର୍ଟ ସିଟି ଅନଲାଇନ ଅଟୋ ଗ୍ରୁପ ସହାୟତା ରାଶି କଲେକ୍ସନ କରିଥିଲା ପାଖାପାଖି 20,000। ସେଇ 20,000 ଟଙ୍କାର ସହାୟତା ରାଶି ଆମେ ନେଇ ପହଞ୍ଚିଥିଲୁ ତାଙ୍କ ଚିକିତ୍ସାଧୀନ ଥିବା ମେଡିକାଲ ଆପୋଲୋ ହସ୍ପିଟାଲରେ।
ଆଜି ଗୋଟେ ଖୁସିର ଦିନ, କାହିଁକିନା A69 Patia ଜୋନ୍ର ସରୋଜ କୁମାର ରାଉତଙ୍କ ସହଧର୍ମିଣୀ ଆମ ସାଙ୍ଗରେ ଅଛନ୍ତି। ଆଉ ଆଜକୁ 3 ଦିନ ହେଇଗଲା ଆପୋଲୋ ହସ୍ପିଟାଲରେ ମୃତ୍ୟୁ ସହିତ ସଂଗ୍ରାମ କରୁଥିଲେ, ଜୀବନ ସହିତ ସଂଗ୍ରାମ କରୁଥିଲେ ସରୋଜ କୁମାର ରାଉତ। ତାଙ୍କର ତିନୋଟି ବ୍ଲକେଜ୍ ଥିଲା, ଗୋଟେ ବ୍ଲକେଜ୍ ପୁରା ସମ୍ପୂର୍ଣ୍ଣ ରୂପେ ଭଲ ହେଇଯାଇଛି। ଆମର ସବୁ ଭାଇମାନଙ୍କର ଅନୁଦାନ ଆଜି ଆମେ।
ଜୟ ଜଗନ୍ନାଥ।